ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। 12 ଆଇଏଏସ୍ ଏବଂ 11 ଆଇପିଏସ୍ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। 103ଟି ଟ୍ରେନ୍ ବାତିଲ କରାଯାଇଛି। ସେହିପରି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ପଠାଯାଇଛି। ଡାକ୍ତରଙ୍କ ଛୁଟି ମଧ୍ୟ ବାତିଲ କରାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଉପଯୁକ୍ତ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଅତ୍ୟଧିକ ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଯୋଜନା ରଖିଛି।
ଫୋନି ମୁକାବିଲା ପାଇଁ ଘନ ଘନ ବୈଠକ। 3 ତାରିଖ ଦିନ ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ ଫୋନି। 6 ଜିଲ୍ଲାରେ ରଚିବ ତାଣ୍ଡବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନି ମୁକାବିଲାର ସମୀକ୍ଷା କରିଛନ୍ତି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଧନଜୀବନ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। କାଲିଠାରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି କରିଦିଆଯାଇଛି। ପରୀକ୍ଷାଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇଛି। ପୁରୀକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତଟ ରେଳ ପକ୍ଷରୁ ଟ୍ରେନ୍ଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇଛି। ପୁରୀ, ହାୱଡ଼ା ଏବଂ ଭଦ୍ରକରୁ ଭାଇଜାକ୍ ମଧ୍ୟରେ ଚଳାଚଳ କରୁଥିବା ଟ୍ରେନ୍କୁ ବାତିଲ କରାଯାଇଛି। ଏହା ସହିତ 12 ଆଇଏଏସ୍ ଅଫିସର ଏବଂ 17 ଆଇପିଏସ୍ ଅଫିସରଙ୍କୁ ପ୍ରଭାବିତ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
Indian model settlement south of Puri. But we must take precautions in both areas. Also, people who are living in kacha houses should be evacuated, and because of flooding, people who are living in low-lying areas.
କିଛି ସିନିୟର ଯେଉଁ ଅଫିସରମାନଙ୍କୁ ମଧ୍ୟ କିଛି କିଛି ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି ଏବଂ ସେ ସମସ୍ତ କାର୍ଯ୍ୟର ଠିକ୍ ଭାବରେ ସୁପରଭିଜନ ଚାଲିଛି।
କେତେ ଲୋକଙ୍କୁ
କିନ୍ତୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଇଭାକୁଏସନକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିଛୁ ଏବଂ ଆମେ ଜିଲ୍ଲାପାଳମାନଙ୍କୁ ଫ୍ରି ଟାର୍ଗେଟ୍ ଦେଇଛୁ।
ଟାର୍ଗେଟ ସାର୍?
ଆମେ କହିଛୁ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ରହିଛି, ଯଦି ଆମେ ସମସ୍ତ ସାଇକ୍ଲୋନ୍ ସେଲ୍ଟରକୁ ବ୍ୟବହାର କରିବୁ, 10 ଲକ୍ଷ ଲୋକ ସେଥିରେ ଆମେ ଆକୋମୋଡେଟ୍ କରିପାରିବୁ ପ୍ରାୟ।
ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ହୋଇଛି। ମେ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଡାକ୍ତରଙ୍କର ଛୁଟି ବାତିଲ କରିଦିଆଯାଇଛି। ଏହା ସହ ଛୁଟିରେ ଯାଇଥିବା ଡାକ୍ତରମାନଙ୍କୁ ଫେରିଆସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଅତ୍ୟନ୍ତ ଦରକାରୀ ମେଡିସିନ, ବିଶେଷ କରି ସାପ କାମୁଡ଼ା, ଡାଇରିଆ, ମ୍ୟାଲେରିଆ ମେଡିସିନ ସମସ୍ତ ଡାକ୍ତରଖାନାରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ମହଜୁଦ କରି ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଶା କର୍ମୀଙ୍କୁ ସଜାଗ ରହିବା ଲାଗି କୁହାଯାଇଛି। ସବୁ ହସ୍ପିଟାଲରେ ପାୱାର ବ୍ୟାକଅପ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। ଗାଁ ଗୁଡ଼ିକରେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ଏବଂ ମା ଗୃହରେ ରଖିବାକୁ କୁହାଯାଇଛି। ହେଲ୍ଥ କ୍ୟାମ୍ପ କରାଯାଇ ଡୋର ଟୁ ଡୋର ସର୍ଭିସ ଦେବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ବାତ୍ୟା ଆଶ୍ରୟସ୍ଥଳୀରେ ସ୍ୱତନ୍ତ୍ର ମେଡିକାଲ ଟିମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଡକ୍ଟର ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ସବୁ ହସ୍ପିଟାଲରେ ଆଶା କର୍ମୀମାନଙ୍କ ପାଖରେ ସମସ୍ତ ଜାଗାରେ ହାଲୋଜେନ୍ ଟ୍ୟାବଲେଟ୍ ଏବଂ ଅନ୍ୟାନ୍ୟ ଟ୍ୟାବଲେଟ୍, ଡାଇରିଆ, ମ୍ୟାଲେରିଆ, ସ୍ନେକ୍ସ, ସାପ କାମୁଡ଼ା ଔଷଧ ଏସବୁକୁ ପର୍ଯ୍ୟାପ୍ତ ପରିମାଣର ମହଜୁଦ କରିକି ରଖାଯାଇଛି।
ବାତ୍ୟା ପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ସବୁ ପ୍ରଭାବିତ ଜିଲ୍ଲାକୁ 12ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ଏହା ସହିତ 335 ଫାୟାର ଷ୍ଟେସନକୁ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଷ୍ଟେସନରେ 6 ଜଣିଆ କର୍ମଚାରୀଙ୍କ ସିନିୟର ଅଫିସରମାନେ ରହିବେ। ଏହା ସହିତ rubber boat, gas power cutter, car cutter, genset light, ଜେନେରେଟରକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତୁରନ୍ତ କେମିତି ଯେଉଁ ଗଛପତ୍ର ପଡ଼ିବ ତାକୁ କାଟିବା ପାଇଁ ଆମର ପେଟ୍ରୋଲ ଚାଳିତ ଯେଉଁ ଏ ଯେଉଁ କରତଟା ଆମର ରଖାହେଇଛି, ପେଟ୍ରୋଲ ଡ୍ରିଭେନ୍ ସ, ୟା ଦ୍ୱାରା ରାସ୍ତାଘାଟ କ୍ଲିୟର କରିବା ପାଇଁ ଆମର ଟିମ୍ ଅଲରେଡ଼ି 50ଟା ଟିମ୍, ଯେଉଁଥିରେ କି 3 ଜଣରୁ 5 ଜଣ ଗୋଟେ ଗୋଟେ ଟିମ୍ ମେମ୍ବର୍ସ ରଖାହେଇଛି। ସେମାନଙ୍କୁ ଗୋଟେ ଗୋଟେ ସେକ୍ଟର, ଗୋଟେ ଗୋଟେ ଏରିଆ ଦାୟିତ୍ୱ ଦିଆହେଇଛି।
ପାଣିପାଗ ବିଭାଗ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ 170ରୁ 180 କିଲୋମିଟର ବେଗରେ ପବନ ବହିପାରେ। Bureau report, news 7।